ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ନଡ଼ିଆ ଲଡ଼ୁଟେ ପ୍ରସ୍ତୁତ କରିବା। ତ ନଡ଼ିଆକୁ ଦେଖନ୍ତୁ, ମୁଁ ଫାଳ କରିସାରିଲା ପରେ ନଡ଼ିଆକୁ ଭଲସେ ମୁଁ କୋରି ଦେଇଛି। ତାପରେ ଅଳ୍ପ ଟିକେ ବାଦାମ ପଡ଼ିଲେ ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ କରେଇରେ ଅଳ୍ପ ଟିକେ ବାଦାମକୁ ଭାଜିକି କାଢ଼ିଦେଲି, ତା ଚୋପା ତକ ଛଡ଼େଇଦେଲି। ତାପରେ ନଡ଼ିଆକୁ ଅଳ୍ପ ଟିକେ ଭାଜିବା। ନଡ଼ିଆ ଅଳ୍ପ ଟିକେ ଭାଜି ହେଲା ପରେ ଗୋଟେ ବଡ଼ ବାଉଲ୍ ଖଣ୍ଡେ ଚିନି ଦେଇଦେବା। ଚିନିକୁ ଦେଇକି ଭଲସେ ଏମିତି କଣ୍ଟିନ୍ୟୁସଲି ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଚିନିରୁ ଶିରା ବାହାରିନି। ଚିନିରୁ ଶିରା ଟିକେ ଆରମ୍ଭ ହେଲେ ବାହାରିବା, ତାକୁ ଟିକେ ହାତରେ ଦେଇକି ଚେକ୍ କରିବେ କି ଅଠାଟା ଟିକେ ଲାଗୁଛି। ତାପରେ ଯେଉଁ ଭଜା ବାଦାମକୁ ପକାଇଦେବା, ତାକୁ ଆଉ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଗୋଟେ ସ୍ପୁନ୍ ନହେଲେ ହାଫ୍ ସ୍ପୁନ୍ ଖଣ୍ଡେ ପକାଇଦେବେ, ତାକୁ ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ହାତରେ ଏମିତି ଗୋଲ ଗୋଲ ସେପ୍ର କରିଦେବେ। ଆଉ ଯଦି ବେଶୀ ଥଣ୍ଡା ପାଇଁ ଛାଡ଼ିବେନି, ନହେଲେ ବାଇଣ୍ଡିଙ୍ଗ ଭଲସେ ହେବନି। ଦେଖନ୍ତୁ, ବଢ଼ିଆ ବାଗରେ ଗୋଲ ଗୋଲ ସେପ୍ର ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆକୁ କରିବେ, ଷ୍ଟୋର୍ କରି ରଖିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।